ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପ୍ରାର୍ଥୀ ସବୁ ସମ୍ପତ୍ତିର ଖୁଲାସା କରିବା ଜରୁରୀ ନୁହେଁ। ଲୋକସଭା ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ନିୟମ ଅନୁସାରେ ପ୍ରାର୍ଥୀମାନେ ସେମାନଙ୍କ ପ୍ରାର୍ଥୀପତ୍ର ସହିତ ନିଜ ବାବଦରେ ସତ୍ୟପାଠ ଦାଖଲ କରୁଛନ୍ତି। ଏଥିରେ ସେମାନଙ୍କ ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ଆଦି ବହୁ ତଥ୍ୟ ରହିଛି। ତେବେ ଆଜି ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରାର୍ଥୀଙ୍କୁ ନିଜର ସମସ୍ତ ଅସ୍ଥାବର ସମ୍ପତ୍ତି ବାବଦରେ ଖୁଲାସା କରିବା ଆବଶ୍ୟକ ନାହିଁ ବୋଲି ଅଦାଲତ କହିଛନ୍ତି। ବିଚାରପତି ଅନିରୁଦ୍ଧ ବୋଷ ଏବଂ ବିଚାରପତି ସଞ୍ଜୟ କୁମାରଙ୍କ ଖଣ୍ଡପୀଠ 2019ର ଏକ ମାମଲାର ଶୁଣାଣି କରି ଏଭଳି କହିଛନ୍ତି। ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି, ପ୍ରାର୍ଥୀ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କର ଟିକିନିଖି ଅସ୍ଥାବର ସମ୍ପତ୍ତି ବାବଦରେ ଜାଣିବାର ସମ୍ପୃକ୍ତ ଅଧିକାର ଭୋଟରଙ୍କର ନାହିଁ। ଗ୍ରୀଷ୍ମ ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଛାଇରେ ବସିବେ ଭୋଟର। ମତଦାନ କେନ୍ଦ୍ରରେ ରହିବ ପାନୀୟ ଜଳ, ଆମ୍ବୁଲାନ୍ସ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଓଡ଼ିଶାର ଏକକାଳୀନ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ତାରିଖ ଅନୁସାରେ ମେ 13, 20, 25 ଏବଂ ଜୁନ୍ 1ରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟରେ ମତଦାନ ହେବ। ଏହି ସମୟରେ ସାଧାରଣତଃ ଓଡ଼ିଶାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥାଏ। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ସମ୍ଭାବ୍ୟ କାଳବୈଶାଖୀ ମଧ୍ୟରେ ସଫଳ ନିର୍ବାଚନ ପ୍ରକ୍ରିୟା ପରିଚାଳନା ପାଇଁ ମଙ୍ଗଳବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଚୀନକୁ ଟପିବ ଭାରତୀୟ ଅର୍ଥବ୍ୟବସ୍ଥା। ବିଏସ୍ଇ ଏମ୍ କ୍ୟାପ୍ 400 ଲକ୍ଷ ଟଙ୍କା ପାର କଲା। ଭାରତ ଉପରେ ଏକ ସମଗ୍ର ବିଶ୍ୱର ନଜର ରହିଛି। ଆଗାମୀ କିଛି ବର୍ଷ ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଭାରତୀୟ ଅର୍ଥବ୍ୟବସ୍ଥା ଚୀନକୁ ଟପିଯିବ ବୋଲି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ଲୁମବର୍ଗ ଏକ ବିଶ୍ଳେଷଣରେ ଉଲ୍ଲେଖ କରାଯାଇଛି ଯେ 2028 ସୁଦ୍ଧା ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଭାରତ ଚୀନକୁ ପାର କରିବ। ଗତବର୍ଷ ଭାରତ ବିଶ୍ୱର ସର୍ବବୃହତ ଜନବହୁଳ ରାଷ୍ଟ୍ର ଭାବେ ଡ୍ରାଗନକୁ ଅତିକ୍ରମ କରିଛି। ଘରୋଇ ସେୟାର ବଜାର ଏବେ ଡେଣା ମେଲାଇ ଚାଲିଛି। ଏହା ଲଗାତାର ନୂଆ ରେକର୍ଡ କରୁଛି। ବିଦେଶୀ ସଂସ୍ଥାଗତ ନିବେଶକ ଭାରତୀୟ ସେୟାରଗୁଡ଼ିକରେ ପ୍ରଚୁର ମାତ୍ରାରେ ନିବେଶ କରୁଛନ୍ତି। ପୋଲିସକୁ ଟାଟୁ କରିବା ମନା, 15 ଦିନ ଭିତରେ ତୁରନ୍ତ ଲିଭାଅ। ପୋଲିସକୁ ଟାଟୁ କରିବା ମନା। ଟାଟୁ କରୁଥିବା ପୋଲିସ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦେହରେ ଟାଟୁ ଥିଲେ ତୁରନ୍ତ ଲିଭାଇବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ପୋଲିସ କର୍ମଚାରୀ ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୋଲିସ ସମ୍ମାନ ହାନି ହେଉଛି। ତେଣୁ ୟୁନିଫର୍ମ ବାହାରେ ଟାଟୁ ଖୋଲାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ କାର୍ଯ୍ୟରତ ସିପାହୀଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ମଧ୍ୟରେ ଟାଟୁ ନ ଲିଭାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କମିଶନରେଟ୍ ପୋଲିସ କୌଣସି ଅଧିକାରୀର ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ନବୀନଙ୍କୁ ଜାତିସଂଘ ଆବାସିକ ସଂଯୋଜକ ପ୍ରଶଂସା। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ କାର୍ଯ୍ୟକାରିତାରେ ଓଡ଼ିଶା ଏକ ନମ୍ବର। ଓଡ଼ିଶା ବିପର୍ଯ୍ୟୟ ପରିଚାଳନା, ଖାଦ୍ୟ ନିରାପତ୍ତା, 5ଟି ପ୍ରଶାସନ, ମାନବ ବିକାଶ ସୂଚକାଙ୍କ ଏବଂ ମିଲେଟ୍ ମିଶନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଜାତିସଂଘ ଆବାସିକ ସଂଯୋଜକ ସ୍ୱର୍ମି ସାର୍ପ ଏହା ପ୍ରକାଶ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସବୁ କ୍ଷେତ୍ରରେ ଯେଭଳି ଉତ୍କର୍ଷ ହାସଲ କରିହେବ, ସେଥିପାଇଁ ଓଡ଼ିଶା ଜାତିସଂଘ ଏଜେନ୍ସିଗୁଡ଼ିକ ସହ ସହଭାଗିତାରେ କାର୍ଯ୍ୟ କରିବ। ଭାରତରେ ରହୁଥିବା ଜାତିସଂଘ ଆବାସିକ ସଂଯୋଜକ ସ୍ୱମ୍ବି ସାର୍ପ ଓଡ଼ିଶା ଗସ୍ତ ଅବସରରେ ଆସିଥିବା ବେଳେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ଶ୍ରୀ ସାର୍ପ ଜାତିସଂଘ ଏଜେନ୍ସିଗୁଡ଼ିକ ରାଜ୍ୟର ସହଭାଗିତାକୁ ନେଇ ଆଲୋଚନା କରିଛନ୍ତି। କେମ୍ବ୍ରିଜ ପ୍ରିଜିମ୍ର ରିପୋର୍ଟ, ତମାଖୁ ପ୍ରତି ଯୁବପିଢ଼ି ବେଶୀ ଆସକ୍ତ, ଦ୍ୱିତୀୟରେ ମଦ ମିଜୋରାମରେ ସର୍ବାଧିକ। ଦେଶରେ ଯୁବପିଢ଼ି ତମାଖୁ ପ୍ରତି ବେଶୀ ଆସକ୍ତ। ଏହା ପଛକୁ ରହିଛି ମଦ ଏବଂ ଭାଙ୍ଗ। ମିଜୋରାମର ଜୋରାମରେ 89% ଯୁବପିଢ଼ି ନିଶାର ଶିକାର ହୋଇଥିବା ବେଳେ ଜଣାପଡ଼ିଥିବା ବେଳେ ଭୁବନେଶ୍ୱର ଏହା 36 ଶତକଡ଼ାରେ ପହଞ୍ଚିଛି।
ବିଶ୍ୱ ମାନସିକ ସ୍ୱାସ୍ଥ୍ୟର ନେଇ କେମ୍ବ୍ରିଜ୍ ପ୍ରିଜିମ୍ର ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ଭାରତରେ ଯୁବପିଢ଼ି କେତେ ନିଶାସକ୍ତ ତାହା ଜାଣିବା ପାଇଁ 15ଟି ରାଜ୍ୟର ଏକ ଅନୁଧ୍ୟାନ କରାଯାଇଥିଲା। ଏଥିପାଇଁ Alcohol Smoking and Substance Ingestion Sitting State ପଦ୍ଧତି ଅବଲମ୍ବନ କରାଯାଇଥିଲା। ସ୍କାଇମେଟ୍ର ମୌସୁମୀ ପୂର୍ବାନୁମାନ, ଅଧା ଓଡ଼ିଶାରେ ଏଥର କମ୍ ବର୍ଷା, ଗୁରୁତ୍ୱର ପ୍ରଭାବିତ ହୋଇପାରେ ଚାଷ। ଚଳିତ ବର୍ଷ ଦେଶର ସ୍ୱାଭାବିକ ରହିବ ମୌସୁମୀ, ହେଲେ ଓଡ଼ିଶାରେ ଲୁଚକାଳି ଖେଳିପାରେ ମୌସୁମୀ। ଏମିତିକି ଅଧା ଓଡ଼ିଶାରେ ଏଥର କମ୍ ବର୍ଷା ରହିବା ଆଶଙ୍କା ରହିଛି। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ ଏମିତି ପୂର୍ବାନୁମାନ ଚିତ୍ର ଆଶଙ୍କିଛି। ସ୍କାଇମେଟ୍ ଆକଳନରେ ଦର୍ଶାଇଛି, ଆଗକୁ ଏଲ୍ ନିନୋ ପ୍ରଭାବ ପଳାଇବ, ଆସିବ ଲାନିନୋ। ଏହା ମୌସୁମୀ ଚକ୍ରକୁ ଶକ୍ତିଶାଳୀ କରିବା ସମ୍ଭାବନା ଅଛି। ଜୁନ୍ ଓ ସେପ୍ଟେମ୍ବର ଭିତରେ ଦେଶର ସ୍ୱାଭାବିକ ବର୍ଷା ହୋଇପାରେ। କେନ୍ଦ୍ରୀୟ ଏବଂ ପଶ୍ଚିମ ଭାରତର କେତେକ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନର କେତେକ ଅଞ୍ଚଳରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ହୋଇପାରେ। ଉତ୍ତର ଏବଂ ଦକ୍ଷିଣରେ ବର୍ଷା ପରିମାଣ ସ୍ୱାଭାବିକ ରହିବ। ଉତ୍ତର ପୂର୍ବ ଏବଂ ପୂର୍ବ ଭାରତରେ କିଛି ଅଞ୍ଚଳରେ ବର୍ଷା ରହିପାରେ। ଜୁନ୍ ଦ୍ୱିତୀୟ ସପ୍ତାହରେ ମେଟ୍ରୋ ଷ୍ଟେସନରେ କାମ ଆରମ୍ଭ, ଯାତ୍ରା ସାଙ୍ଗକୁ ସପିଂର ମଜା ନେବେ ଯାତ୍ରୀ। ମେଟ୍ରୋ ଯାତ୍ରା ସାଙ୍ଗକୁ ଷ୍ଟେସନରେ ସପିଂର ମଜା ନେବେ ଯାତ୍ରୀ। ଏଥିପାଇଁ ସବୁ ମେଟ୍ରୋ ଷ୍ଟେସନରେ ନିର୍ମାଣ ହେବ ମାର୍କେଟ କମ୍ପ୍ଲେକ୍ସ। ମେଟ୍ରୋ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜୁନ୍ ଦ୍ୱିତୀୟ ସପ୍ତାହରେ ଟେଣ୍ଡର ଖୋଲିବା ପରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ କାମ ହେବ। ତେଣୁ ଏହି ଦୁଇ ସ୍ଥାନ ମଧ୍ୟରେ ମୋଟ 20 ଷ୍ଟେସନ ନିର୍ମାଣ ହେବ। Airport, capital hospital, Rajmahal, master canteen, Ram ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର, ଜାଭିୟର ଛକ, ସିଟି ସେଣ୍ଟର, ଡୁମଡୁମା, ଇନଫୋସିଟି, ପଟିଆ, ରଘୁନାଥପୁର, କୁଳସାହି, ବାରଙ୍ଗ ଦେଇ ତ୍ରିଶୁଳିଆକୁ ମେଟ୍ରୋ ରେଳ ଯିବ। ବାଧା ଦେବନି ଏଲନିନୋ, 23 ରାଜ୍ୟରେ ହେବ ଭଲ ବର୍ଷା। ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସର ହାରାହାରି ବା ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିବ। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଗୁଜୁରାଟ ଆଦି 23 ରାଜ୍ୟରେ ଭଲ ବର୍ଷିବ। ଓଡ଼ିଶା ସମେତ ଚାରିଟି ରାଜ୍ୟରେ ଜୁଲାଇ ଏବଂ ଅଗଷ୍ଟରେ କମ୍ ବର୍ଷା ହେବ ଏବଂ ଏହାପରେ ମୌସୁମୀ ସ୍ୱାଭାବିକ ରହିବ। ସ୍କାଇମେଟ୍ ପକ୍ଷରୁ ମଙ୍ଗଳବାର ଏଭଳି ପୂର୍ବାନୁମାନ କରାଯାଇଛି। ଏଥର ଏଲନିନୋ ବାଧକ ସାଜିବ ନାହିଁ, ଏହାର ସ୍ଥାନ ଲାନିନୋ ହେବ। ଫଳରେ ଭଲ ବର୍ଷା ପାଇଁ ଏହା ବାଟ ଫିଟାଇବ। ପାଣିପାଗ ବିଭାଗ 59ରୁ 104% ମଧ୍ୟରେ ବର୍ଷା ହେଲା ଏହାକୁ ହାରାହାରି ବା ସ୍ୱାଭାବିକ ବର୍ଷା ଦର୍ଶାଇଥାଏ। ଚାଷ କାର୍ଯ୍ୟ ପାଇଁ ଏହା ଉତ୍ତମ ବିବେଚିତ ହୁଏ। 71,500 ଟଙ୍କା ଅତିକ୍ରମ କଲା ସୁନା, 83,000 ପାଖରେ ପହଞ୍ଚିଲା ରୂପା। ଭାରତରେ ସୁନା ରୂପା ମୂଲ୍ୟରେ ବଢ଼ିବାରେ ଲାଗିଛି। ଯେଉଁଠାରେ ସୁନା 71,500 ଟଙ୍କା ରେକର୍ଡକୁ ଭାଙ୍ଗିଛି, ସେହିଭଳି ରୂପାର ମୂଲ୍ୟ 400 ଟଙ୍କା ବଢ଼ିବା ଦେଖାଯାଇଛି। ରୂପା ମୂଲ୍ୟ 83,000 ଟଙ୍କା ପାଖାପାଖି ପହଞ୍ଚିଛି। ଏହା କେତେବେଳେ ମଧ୍ୟ 83,000 ଟଙ୍କା ପାର କରିବ ଅନୁମାନ କରାଯାଇଛି। ଭାରତରେ ବାୟଦ ବଜାର ଅର୍ଥାତ୍ ଏମସିଏକ୍ସରେ ସୁନା ମୂଲ୍ୟ ବଢ଼ିବା ଦେଖାଯାଇଛି। ବୁଧବାର ଦିନ ସୁନା 10 ଗ୍ରାମ ପିଛା ଗତକାଲି ତୁଳନାରେ 243 ଟଙ୍କା ମହଙ୍ଗା ହୋଇ 71,583 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ଏହା 71,340 ଟଙ୍କା ବନ୍ଦ ହୋଇଥିଲା। କମାଲ କଲେ ରସିଦ ଖାଁ, ରାଜସ୍ଥାନକୁ 3 ୱିକେଟରେ ହରାଇଲା ଗୁଜରାଟ। ଅବିଶ୍ୱସନୀୟ ଭାବେ ବିଜୟ ହାସଲ କଲା ଗୁଜରାଟ ଟାଇଟାନ୍ସ। ପ୍ରଥମେ ଧୀମା ଖେଳିଥିଲେ ବି ଶେଷ ମୁହୂର୍ତ୍ତରେ ଖେଳର ଦିଗ ପରିବର୍ତ୍ତନ କରିଥିଲେ ରାଶିଦ ଖାଁ। 197 ରନ୍ରେ ପିଛା କରିବାକୁ ଆସିଥିବା ଗୁଜରାଟ ଟିମ୍ ପ୍ରଥମରୁ ଧୀମା ଖେଳିଥିଲା। ୱିକେଟ୍ ପରେ ୱିକେଟ୍ ହରାଇଥିଲା ଟିମ୍। ହେଲେ ଦଳର ଅଧିନାୟକ ଶୁଭମ ଗିଲ୍ ଜଗି ରଖି ଖେଳିବା ସହ 44 ବଲ୍ରେ 72 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେତିଆ ଏବଂ ରାଶିଦ ଖାଁଙ୍କ ଯୋଡ଼ି ଗୁଜରାଟକୁ ବିଜୟ ଆଡ଼କୁ ଟାଣି ନେଇଥିଲା। ଶେଷରେ ତେତିଆ ରନ୍ ଆଉଟ୍ ହୋଇ ଫେରିଥିବା ବେଳେ ଏକ ବଲ୍ରେ 2 ରନ୍ ଦରକାର ଥିଲା। ଶେଷ ବଲ୍ରେ 4 ମାରି ଦଳକୁ ବିଜୟ କରିଛନ୍ତି ରସିଦ ଖାଁ। ରାଜ୍ୟରେ 13ରୁ ପୁଣି ଫେରିବ ତାତି, 4 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା।
ରାଜ୍ୟରେ 13 ତାରିଖରୁ ତାତି ବଢ଼ିବ। 15 ତାରିଖ ଭିତରେ ତାତି 3ରୁ 4 ଡିଗ୍ରୀ ବଢ଼ିଯିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାତି 40 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ବାୟୁ ପ୍ରବାହ ପଡ଼ିପାରେ। ଦିନ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 40 ଡିଗ୍ରୀ ବା ଅଧିକ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍ ଓ ଭିଭିପ୍ୟାଟ୍, 24 ଘଣ୍ଟିଆ ସୁରକ୍ଷା ସହ ସିସିଟିଭି ବ୍ୟବସ୍ଥା। ଚଳିତ ଏକକ ସାଧାରଣ ନିର୍ବାଚନ ସ୍ୱଚ୍ଛ ଏବଂ ଅବାଧ ନିରପେକ୍ଷ ରହିବା ଲାଗି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ବ୍ୟବହାର ହେବାକୁ ଥିବା ଇଭିଏମ୍ ଖୋର୍ଦ୍ଧା ସ୍ଥିତ ପାଣ୍ୟାଗାରରୁ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି। ଏହି ଇଭିଏମ୍ ଗୁଡ଼ିକ କଡ଼ା ସୁରକ୍ଷା ମଧ୍ୟରେ ଏଠାକୁ ଅଣାଯାଇଛି। ଏହାକୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯିବା ସହ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷାରେ ମୁତୟନ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।